ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା। ସମକୁ ଇଣ୍ଟରନ୍ୟାସନାଲ୍ ଯୋଗ ଦିବସ, ୟୋଗା ଡେ ବା ଅନ୍ତର୍ଜାତୀୟ ଯୋଗ ଦିବସର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜକା ହେଲା ଜୁନ୍ 21 ତାରିଖ। ସମକୁ ଯୋଗ ଦିବସର ଶୁଭେଚ୍ଛା ଶୁଭକାମନା ଫେର୍ ଥରେ କହିଦଉଛେଁ। ଆଉ ଏଇଟା କିନି ତାମାନେ ସବୁ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ଏଟାକେ ତାମାନେ ଜୁନ୍ 21 ତାରିଖକେ ପାଳନ କରସୁଁ ଆମେ ସମସ୍ତେ। ଆଉ ଦେଖୁନ୍, ଏଇଟା ଆମର ଅଦିତି ଆଉ ନିହାରିକା, ତାଙ୍କର ଅରବିନ୍ଦ ସ୍କୁଲ ବାଲେ ଡାକିଥିଲେ ଛୁଆମାନଙ୍କୁ ୟୋଗା ଶିଖାବାର୍ ଲାଗି ବେଲେ ଏଇଟା ଆମେ ଆସିଲୁ ସରଗୁଲରୁ ଆଉ ଯାଇଥିଲୁ ଆମର ଅରବିନ୍ଦ ସ୍କୁଲ, ଘସିଆନର ସ୍କୁଲକେ ତାମାନେ। ଆଉ ଦେଖୁନ୍, ଏଇଟା ୟୋଗା ଶିଖଉଛନ୍ ଛୁଆମାନଙ୍କୁ। ଆଉ ମୁଇଁ ଏଠାନେ କିନି ମ୍ୟୁଜିକ୍ ସିଷ୍ଟମ୍ ବି କରାହେଇଛି କିନି ବେଲେ କପିରାଇଟ୍ ପଲେଇ ଆସ୍ବା ବୋଲି ତାମାନେ ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ୟୋଗା ଶିଖଉଛନ୍। ଆଉ ଏଇଟା କିନି 2021 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମିଳିତ ଜାତିସଂଘର ସାଧାରଣ ସଭାର ଏକ ତାମାନେ ଗୋଟିଏ ବୈଠକରେ ଇ ଦିବସକେ ପାଳନ କରବାର୍ ଲାଗି ଗୋଟେ ପ୍ରସ୍ତାବ ଆଗତ କରିଥିଲେ। ଆଉ ଏଇ ପ୍ରସ୍ତାବ ଉପରେ କିନି ଆଲୋଚନା କରିକରି ମିଳିତ ଜାତିସଂଘ ସାଧାରଣ ସଭା ତାମାନେ ଗୋଟେ ପ୍ରସ୍ତାବ ପାରିତ ହେଇଥିଲା ଯେ ଜୁନ୍ 21 ତାରିଖ ତାମାନେ ସବୁ ବର୍ଷ ବିଶ୍ୱ ଯୋଗ ଦିବସ ଭାବେ ପାଳନ କରାଯିବା ବୋଲିକରି ମାନନୀୟ ଶ୍ରୀଯୁକ୍ତ ମୋଦିଜୀ କହିଥିଲେ। ଆଉ ଏଇଟା ସମସ୍ତେ ଆମେ ତାମାନେ ଆମର ଓଡ଼ିଶା, ଭାରତ ସବୁ ପୁରା ଇଣ୍ଟରନ୍ୟାସନାଲ୍ ମାନେ ସବୁ। ହଁ ରହ, ଏଇଟା ଜୁନ୍ 21 ତାରିଖକେ ତାମାନେ ୟୋଗା ଦିବସ ଭାବେ ପାଳନ କରସୁଁ। ଆଉ ଦେଖୁନ୍, ଛୁଆମାନେ ଏଇଟା ଶିଖୁଛନ୍, ଏଇଟା ଏମାନେ ଶିଖଉଛନ୍। ଛୁଆମାନେ ଯାହା ଜାନୁଛନ୍ କରୁଛନ୍। ଆଉ ଆମେ ଟିକେ ଲେଟ୍କେ ପହଞ୍ଚିଲୁ, ଗୋଟେ ଟାଇମ୍କେ ଯାଇଥିଲୁ କିନି, ଆଜି ଫିରଲୁ ବେଲେ ଆସିକରି ସ୍କୁଲକେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ନିହାରିକା ଆଗରୁ ପହଞ୍ଚିଥିଲା, ତାମାନେ ୟୋଗା ଷ୍ଟାର୍ଟ ହେଇଯାଇଥିଲାନ, 10-15 ମିନିଟ୍ ହେଇଯାଇଥିଲାନ ଆଉ ଅଧା ଆସନ ସରିଯାଇଥିଲାନ। ଦେଖୁନ୍, ଛୁଆମାନେ ଏଇଟା ସବୁ କରୁଛନ୍ ଦେଖି ଦେଖିକରି, ତାକର୍ ଦ୍ୱାରା ଯାହା ହଉଛେ ବୋଲନ୍ ତ ସେଟା କରୁଛନ୍। ଆରୁ ଇ ଯୋଗାଟା କିନି ଆମର୍ ଶରୀର୍ ଲାଗି ନେଇସେ, ଯୋଗ ଆମର୍ ଉଭୟ ଶାରୀରିକ ଆଉ ମାନସିକ ସ୍ତରରେ ତାମାନେ ସୁସ୍ଥ ରହିବାର୍ ଲାଗି ଯୋଗ କରାଯାଏସି। ଚାଲୁନ୍, ଆପଣମାନେ ବି ଆମର୍ ଏଇ ଛୁଆମାନଙ୍କର୍ ସାଙ୍ଗେ ଭିଡ଼ିଓ ଦ୍ୱାରା ଛୁଆମାନେ କେନ୍ତା କରି ୟୋଗା କରୁଛନ୍ ଯେ ଦେଖୁନ୍। ଆଉ ଆପଣମାନେ ବି ଘରେ ଥାଇକରି ଆଜି ଜୁନ୍ 21 ତାରିଖ ତାମାନେ ୟୋଗା ଦିବସ ଭାବେ ପାଳନ କରିକରି ସମସ୍ତେ ୟୋଗା କରୁନ୍ ଆଉ ସୁସ୍ଥ ରହୁନ୍। ଚାଲୁନ୍ ଦେଖିବେ, ଆଉ ବେଶୀ କିଛି ନାଇଁ କହେନ, ଆପଣମାନେ ଦେଖି ପକଉନ୍। ଆଉ ତାମାନେ ଅରିଜିନାଲ୍ ଭଏସ୍ଟା ନି ଦିଏନ୍, କପିରାଇଟ୍ ପଲେଇ ଆସ୍ବା, ମୁଇଁ କହିସାରିଛେଁ ଆଗରୁ। ଆଉ ଯାହା ହେବା ତାମାନେ ସାଉଣ୍ଡ ମ୍ୟୁଟ୍ କରାହେଇଛି, ଏଇଟା ସବୁ ଦେଖି ପକଉନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁନ୍, ଛୁଆମାନେ କେନ୍ତା ମନ ଧ୍ୟାନ ଦେଇକରି ଦେଖୁଥିଲେ ଯେ ଏଇ ଦୁଇ ଜଣ ଏଟା ଶିଖଉଥିଲେ। ଆଉ ଅଦିତି କିନି ତମେ ନି ଗଲେ ମୁଇଁ ନି ଯାଏ ଏକଲା ବୋଲିକରି କହୁଥିଲା। ନିହାରିକା ଆଗରୁ ଯାଇଥିଲା ନ କିନି, ହେଥିର୍ଲାଗି ଏକଲା ଯିବାର୍ ପସନ୍ଦ ନି କଲା। ତମେ ବି ଚାଲ ବେଲା ବେଲେ ହେଟା ମୁଇଁ ଯାଇଥିଲି ଆଉ ଭିଡ଼ିଓ ବନେଇଥିଲି। ଆଉ ଗନ୍ତିଆ ବୋଲିକିନି ମୁଇଁ ତମକୁ ଛାଡ଼ିକରି ପଲେଇ ଆସ୍ମି ଆଉ ଗଧା ପଧା କରିକରି ଫେର୍ ନେଇଯିମି ବୋଲୁଥିଲି। ତାପରେ ସେନ ଟିକେ ବାକି ଦେଖ୍ସି ଯିମି ବୋଇଲେ ଆଉ ଭଲ୍ ଲାଗୁଛି ବୋଇଲେ ଆଉ ନେଇ ଆସିଲେନ। ତାମାନେ ୟୋଗା ସରିଲା ଆଉ ଏକାଥରକେ ଆମକୁ ତାମାନେ ଆନିକରି ଆସିଲେ। ଆଉ ସ୍କୁଲ ମାନେ ଛୁଟି ଥିଲା କିନି ଆଜି, ତାମାନେ 21 ତାରିଖ, ଜୁନ୍ 21 ତାରିଖରେ ଆଜି ସ୍କୁଲ ଖୋଲିଛେ ଏଇଟା। ବେଲେ ବେଶୀ ଛୁଆ ନି ଆସି, କମ୍ ଛୁଆ ଆଇଛନ୍। ବାହାରର୍ ଛୁଆମାନେ ଏତେ ନି ଆସି ବାଗି ଲାଗୁଛେ, ଗାଁର୍ ବାଗି ଲାଗୁଛେ। ମୁଇଁ ତ ଭଲସେ ନାଇଁ ଚିହ୍ନି ଜାନି। ଆଉ ସବୁ ଛୁଆ ହେଇଥିଲେ ତ ଆଉ ହେଇଥିତେ। ବେଲେ ଏଇଟା ଆଜକା ଫାର୍ଷ୍ଟ ଡେ ଛୁଆମାନଙ୍କର୍। 1.5 ମାସ 2 ମାସ ପରେ ସ୍କୁଲ ଖୋଲିଛେ କିନି, ହେଥିର୍ଲାଗି କମ୍ ଛୁଆ ଏଇଟା ଆଇଛନ୍। ଆଉ ଦେଖୁନ୍, ଏଇଟା କେନ୍ତା ବସିଛନ୍ ଦେଖୁଛନ୍ ଯେ। ଆଉ ଯେନ୍ଟା ଜାନୁଥିଲେ କିନି ସେଟା କରି ବି ପକଉଥିଲେ ଟିକେ ଟିକେ ସହଜ ଯେନ୍ଟା, ସହଜିଆ ଆସନ ମାନେ ଯେନ୍ଟା କିନି ସେଟା କରୁଥିଲେ। ଆଉ ଯେନ୍ଟା ନି ଜାନଲେ ଏନ୍ତା ଚୁପଚାପ ବସିକରି ଦେଖୁଥିଲେ। ଦେଖୁନ୍, ପୁରା ଲମ୍ବା ଲାଇନ୍, ତିନ୍ ଚାର୍ ଲାଇନ୍ରେ ବସିଛନ୍ ସବୁ ଛୁଆମାନେ ଆଉ ଏଇଟା ଦେଖୁଛନ୍। ଆଉ ଏଠାନେ କିନି ସ୍କୁଲର ଅପା ଭାଇମାନେ ବି ସମସ୍ତେ ତାମାନେ ଉପସ୍ଥିତ ଥିଲେ। ଦେଖୁନ୍, ହେ ସାଇଡ଼୍କେ ଏଟା ଠିଆ ହେଇଥିଲେ ଅପାମାନେ ଆଉ ଭାଇମାନେ। ଅଧା ଆଇନଥିଲେ, ସିଢ଼ିନ ବସିଥିଲେ କାଁ ହେଲେ, ଆଉ ଅଧା ଉପରେ ଥିଲେ। ଆଉ ଗଅଁତିଆ ବି ହେଟା ଦେଖୁନ୍ ବସିଛନ୍ ପଛଆଡ଼େ ଆଉ ଦେଖୁଛନ୍।
ଛିଡ଼ା ସମସ୍ତେ ପହଲା। ତାପରେ ହାତ ଧୀରେ ଧୀରେ ତଲକେ ଆଣ। ହାତ ଧୀରେ ତଲକେ ଆଣ। ସାଇଲେନ୍ସ। ସମସ୍ତେ ହାତ ଯୋଡ଼। ମା, ଆମ ଶରୀରକୁ ସୁସ୍ଥ ରଖ, ସବଳ କର, ସୁନ୍ଦର କରି ଗଢ଼ି ତୋଲ। ମା, ଆମ ଶରୀରକୁ ସୁସ୍ଥ ରଖ, ସବଳ କର, ସୁନ୍ଦର କରି ଗଢ଼ି ତୋଲ। ମା, ଆମ ଶରୀରକୁ ସୁସ୍ଥ ରଖ, ସବଳ କର, ସୁନ୍ଦର କରି ଗଢ଼ି ତୋଲ।
ତାପରେ ଦେଖୁନ୍, ଏଟା ୟୋଗା ସରଲା ଛୁଆମାନଙ୍କର୍, ଆଉ ଟିଫିନ୍ ପତ୍ର କରବାର୍ ଲାଗି ଗଲେ। ଟିଫିନ୍, ହଁ, ହାଫ୍ ଟାଇମ୍ ହେଲାନ ବାଗିର୍ ଲାଗୁଛେ। ଆଉ ମୁଇଁ ଏଇଟା ଉପରକେ ଟିକେ ଚଢ଼ିଥିଲି। ୟୋଗା ତ ତଲେ ଶିଖା ହଉଥିଲା, ଏଇଟା ଉପରେ ବି ଅଛି କ୍ଲାସ୍ ମାନେ ବେଲେ ଉପରକେ ଟିକେ ଚଢ଼ିଥିଲି ଆଉ ଏଇଟା ଭିଡ଼ିଓ ବନେଇଥିଲି। ଆଉ ଦେଖୁନ୍, ଏଟା ଛୁଆମାନଙ୍କୁ ପଚରଉଥିଲି କେନ୍ଟା କେନ୍ କ୍ଲାସ୍ ବେଲେ କହୁଥିଲେ ବି, ମୁଇଁ ଇହାଦେ ଟିକେ ଭୁଲି ଯାଉଛେଁ। ଆଉ ଦେଖୁନ୍, ଆଜ୍ ପହେଲା ଦିନ କିନି ଆମର୍ ବାବୁ ଦେଖୁନ୍ ଝରକାନ ଏଟା ଠିଆ ହେଇଛି। ଆଉ ଆମର୍ ନୁନୁ ଆଉ ଆଭାନ ବି ତାମାନେ ଆକୃତି, ତାମାନେ ନୁନୁ ଆମେ ବୋଲସୁଁ ଡାକବାର୍ ନା, ଆଉ ଆଭାନ ଆଉ ଆକୃତି ବି ସ୍କୁଲରେ ଏଇଟା ପଢୁଛନ୍। ଦେଖୁନ୍, ଛୁଆମାନେ କେତେ ମଜା ମସ୍ତି କରୁଛନ୍। ଆଜ୍ ପହେଲା ଦିନ କିନି ଛୁଆମାନେ ନି ଆସି, ଏନ୍ତା ପାଞ୍ଚଟା ସାତଟା ଗୁଟେ କ୍ଲାସ୍ର ଛୁଆମାନେ ଏଟା ଆଇଛନ୍। ଦେଖୁନ୍, ଛୁଆମାନେ କେତେ ଔଷଧ ହଉଥିଲେ ଭିଡ଼ିଓ ବନଉଥିଲେ ବୋଲି, ଆଉ ହେଟା ହାଏ କରୁଥିଲେ। ଆଉ ଏଟା ଦେଖୁନ୍, ଉପରୁ ତାମାନେ ହେ ସ୍କୁଲ ପାଖର୍ ଭିଉ ଟିକେ କେତେ ବଢ଼ିଆ ଦିଶୁଛି ଯେ। ବର୍ଷା ଟିକେ ଟିକେ ହେଇଛେ କିନି, ମଝିରେ ମଝିରେ ହେଇ ବସଲାନ ବର୍ଷା ବେଲେ କେତେ ବଢ଼ିଆ ଦିଶୁଛି ତାମାନେ ବ୍ୟାକଗ୍ରାଉଣ୍ଡଟା ଏଇଟା। ଆଉ ଏଇଟା କୃଷ୍ଣଚୂଡ଼ା ଗଛ ଗୁଟେ ବି ଅଛି, ଦୁଇଟା ଅଛି, ଦୁଇ ସାଇଡ୍ରେ ଗୁଟେ ଗୁଟେ ଗଛ ଅଛି। ତାପରେ ଏଇଟା ପଲେଇ ଆସିଲୁ ଆମେ ତଲକେ। ଆଉ ଦେଖୁନ୍, ଏଟା ସ୍କୁଲର ବସ୍ ତାମାନେ ହେନ ଠିଆ ହେଇଛେ। ଆଉ ଏଇଟା ଅଫିସ୍ ଏ, ତାମାନେ ଅରବିନ୍ଦ ସ୍କୁଲର ଅଫିସ୍ ଏଟା। ଆଉ ତଲେ ବି ଏଇଟା କେତେଟା କ୍ୱାର୍ଟର ହେଲା କେଜାନେ, ଏଇଟା ବହି ପତର ମାନେ ସବୁ ସେଟିଂ କରୁଥିଲେ, ଏଟା ରଖିଛନ୍। ଆଉ ଦେଖୁନ୍, ଏଇଟା ଆମର୍ ନୁନୁକେ ଦେଖୁନ୍ ଏଦି। ଏଇଟା କେଜି ନର୍ସରୀ ଛୁଆମାନେ ସବୁ ଏଠାନେ ବସିଥିଲେ ଏଟା। ଆଉ ଏଟା ତଲେ ବି ଭିଡ଼ିଓ ଟିକେ ମୁଇଁ ବନେଇ ପକେଇଥିଲି। ଆଉ କ୍ଲାସ୍ ମାନେ କିନି ଖାଲି ଖାଲି ଲାଗୁଛେ ଏଟା। ଛୁଆମାନେ ନି ଆସିକିନି, ଆଜି ପହେଲା ଦିନ କିନି କହିଛେ ମୁଇଁ ଆଗରୁ, ସେଥିର୍ଲାଗି ବେଶୀ ଛୁଆ ନାଇଁନ। ଆଉ ଦେଖୁନ୍, ଏଟା ନିହାରିକା ଆଉ ଅଦିତି, ସେମାନେ ବି ଟିକେ ଟିକେ ସବୁଆଡ଼େ ବୁଲୁଥିଲେ। ଏଇ ଦୁଇ ଜଣ ବି ସ୍କୁଲରେ ପଢ଼ୁଥିଲେ। ଆଉ 5 କ୍ଲାସ୍ ପରେ ତାମାନେ ଏଟା ଏ ଗୁରୁକୁଲର ଆଶ୍ରମର ଏଟା ପାଇଲେ ବେଲେ ହେନକେ ପଲାଲେ। ତାପରେ ସେନୁ ଆମେ ପଲେଇ ଆସ୍ଲୁନ। ଦେଖୁନ୍, ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ସମକୁ ଫେର୍ ଥରେ ଯୋଗା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ୟୋଗା କରୁନ୍ ଆଉ ସୁସ୍ଥ ସବଳ ରହୁନ୍। ଠିକ୍ ଅଛି, ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର।